ବରଗଡ଼ରେ ଆରମ୍ଭ ହୋଇଛି ମିଶନ ଶକ୍ତି କାଫେ। ମହିଳାଙ୍କ ବିକାଶ କ୍ଷେତ୍ରରେ ଯୋଡ଼ି ହୋଇଛି ଇତିହାସର ଆଉ ଏକ ଫର୍ଦ୍ଦ। ବରଗଡ଼ରେ ମିଶନ ଶକ୍ତି କାଫେରେ କମ୍ ଦାମରେ ଭଲ ପୁଷ୍ଟିକର ଖାଦ୍ୟ ଲୋକେ ପାଇବେ। ଏହାକୁ ପରିଚାଳନା କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସୁନ୍ଦର ପକ୍କା ଘର, ପାନୀୟ ଜଳ, ବିଜୁଳି ଭଳି ସୁବିଧା ଯୋଗାଇ ଦିଆଯାଇଛି। ବରଗଡ଼ ଜିଲ୍ଲାରେ ଥିବା ଧରିତ୍ରୀ ମହାସଂଘର 11 ଜଣ ମହିଳା ଏଥିରେ ନିୟୋଜିତ ଅଛନ୍ତି। ପାରମ୍ପରିକ ପିଠା, ଆରିସା, କାକରା, ମଣ୍ଡା, ଚକୁଳି ଆଦି ଏହି କାଫେରେ ମୁଖ୍ୟ ଆକର୍ଷଣ ରହିଛି। ଯିଏ ଥରେ ଖାଇଛି ସେ ନିଶ୍ଚୟ ଆଉ ଥରେ ଖାଇବାକୁ ମନ ବଳାଇବ ବୋଲି କୁହାଯାଉଛି। ଦେଖନ୍ତୁ ଏ ଭିଡିଓ, ମହିଳାମାନେ କିପରି ତିଆରି କରୁଛନ୍ତି ପିଠା। କିଏ ଚକୁଳି ତିଆରି କରିବାରେ ବ୍ୟସ୍ତ ଅଛି ତ ଆଉ କିଏ ଆରିସା ପିଠା ତିଆରି କରିବାରେ ବ୍ୟସ୍ତ ରହିଛି। ଏହି ମିଶନ ଶକ୍ତି କାଫେରେ ପାରମ୍ପରିକ ପିଠା ମିଳୁଛି। ଜୁନ୍ 21ରେ ଏହି କାଫେର ଉଦ୍ଘାଟନ ହୋଇଥିବା ବେଳେ ଜୁନ୍ 26ରେ 5ଟି ସଚିବ ଭିକେ ପାଣ୍ଡିଆନ ଏହାକୁ ପରିଦର୍ଶନ କରି ପ୍ରଶଂସା କରିଥିଲେ।
ସକାଳୁ ଆମେ ବନଉଛୁ ଆରସା ପିଠା, କାକରା ପିଠା, ଆର୍ ଚକୁଲି ପିଠା, ଆଉ ମଡ଼ା ପିଠା, ଆଉ ପକୁଡ଼ି ହେଉଛେ, ଦୋସା ହେଉଛେ, ସବୁ କିସମର ଆମର ହେଉଛେ। ବେଲାକେ ଭାତ, ଡାଲି, ତରକାରୀ, ଲେଥା, କଡି ଝୁରି ରାନ୍ଧୁଛୁଁ, ମାଖନ୍ ଶାଗ ରାନ୍ଧୁଛୁଁ।
ବର୍ତ୍ତମାନ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କ୍ୟାଫେ ଖୋଲାଯାଉ। ଦୀର୍ଘ ଦିନର ଅପେକ୍ଷା ଆମର ସଫଳ ହେଇଛି, ଯେନ୍ଟାକି ଆମେ କ୍ୟାଫେ ଖୋଲି ପାରିଛୁଁ ଜୁନ୍ 21 ତାରିଖରେ। ଜୁନ୍ 21ରେ ଆମେ କାଫେ ଖୋଲିଲୁ। ଜୁନ୍ 26 ତାରିଖରେ ମାନ୍ୟବର ଆମର ପାଣ୍ଡିଆନ ସାର୍ ଆସିକିରି ଆମ ଏଠାନେ ଖାଦ୍ୟ ଖାଇଲେ ଆଉ ବହୁତ ଖୁସି ହେଲେ। କଲେକ୍ଟର ମ୍ୟାଡ଼ାମ୍ ବି ଆସିଥିଲେ, PD, SP sir ସମସ୍ତେ ଖୁସି ହେଲେ ଆମର କ୍ୟାଫେକେ ଦେଖିକରି।
ଏହି ମିଶନ ଶକ୍ତିରେ ମହିଳାମାନେ କାମ କରି ବହୁ ମାତ୍ରାରେ ଲାଭବାନ ହୋଇଛନ୍ତି। ଯେ ଦିନେ ଘର କୋଣରେ ରହି ବଞ୍ଚୁଥିଲା, ସେ ଏବେ ସ୍ୱାବଲମ୍ବୀ ହେଉଛି। ମହିଳାମାନେ ଦିନକୁ ପ୍ରାୟ 30,000 ଟଙ୍କାର ବ୍ୟବସାୟ କରୁଛନ୍ତି। ଆଗାମୀ ଦିନରେ ମହିଳାଙ୍କୁ ସ୍ୱତନ୍ତ୍ର ତାଲିମ ଦେଇ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ବରଗଡ଼ ବିଡିଓ କହିଛନ୍ତି।
ଆର୍ ଦୀର୍ଘ 2 ବର୍ଷ ହେଲା ଆମେ ମିଶନ ଶକ୍ତି କାଫେ ଲାଗି ଆମେ ଚେଷ୍ଟା କରି ଚାଲିଥିଲୁ, ଆରୁ ସେଟା ଏଇ ବର୍ଷ ସଫଳ ହେଇଛେ। ଦୀର୍ଘ 2 ବର୍ଷ ଚେଷ୍ଟା କରି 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 ଆଜି ମିଶନ ଶକ୍ତି କ୍ୟାଫେ ହୋଇଛେ। ଏଥିର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଆମେ ଭଲ ଦେଶୀ ଖାଦ୍ୟ ଆମର ଗାଁ ଆଣିକରି ଆମେ ଦେଶୀ ଖାଦ୍ୟ ରୋଷେଇ କରି କରି ଲୋକଙ୍କୁ ଦେଉଛୁ, ଆର୍ ଲୋକମାନେ ସେଇ ଖାଦ୍ୟ ଖାଇକରି ଉପକୃତ ହେଉଛନ୍ ଆଉ ସେମାନେ ଆମକୁ ପ୍ରଶଂସା ବି କରୁଛନ୍।
ଆମର ମାନ୍ୟବର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମିଶନ ଶକ୍ତି କ୍ୟାଫେ ବରଗଡ଼ ପଞ୍ଚାୟତ ସମିତି ପରିସରରେ କିଛି ଦିନ ତଳେ ଉଦ୍ଘାଟନ ହେଇଛେ ଏବଂ ଫୁଲ୍ ଦମରେ ଚାଲିଛେ। ଆଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ରୋଜଗାରକ୍ଷମ କରିବା ପାଇଁ, ତାଙ୍କର ନିଜ ଗୋଡ଼ରେ ନିଜକୁ ଛିଡ଼ା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ତାର ସଫଳତାର ଚରମ ସୋପାନରେ ସେଇଟା ପହଞ୍ଚିଛେ।
କେବଳ ବରଗଡ଼ ନୁହେଁ, ସାରା ରାଜ୍ୟରେ ଏପରି ଅନୁଷ୍ଠାନ ଖୋଲାଗଲେ ବହୁତ ମହିଳା ଉପକୃତ ହେବେ। ପୁରୁଷଙ୍କ ପରି ମହିଳାମାନେ ସ୍ୱାବଲମ୍ବୀ ହେଲେ ରାଜ୍ୟ ତଥା ଦେଶ ଆଗେଇବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।